ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଥିଲା ପଖାଳ ଦିବସ ଆମର ଥିଲା। ଆଜି ଜଗନ୍ନାଥଙ୍କର ଯେଉଁ ପଖାଳ, ଦହି ପଖାଳ ଖାଇ ନିଜର ମାନେ ନୀତିଦିନ କର୍ମ ମେଣ୍ଟାନ୍ତି। ଆଜି ଆମର କୃଷକ ଭାଇମାନେ ବି ନିଜ ଚାଷ ଜମି ଗଲେ ବି ସେମାନେ ପଖାଳ ହିଁ ଖାଇକିରି, ଦହି ପଖାଳ ହେଉ, ଶାଗ ପଖାଳ ହେଉ, ବଡ଼ି ପଖାଳ ହେଉ, ପ୍ରତ୍ୟେକ ପଖାଳ ହିଁ ହେଉଛି ଓଡ଼ିଆମାନଙ୍କର ଗୋଟେ ପ୍ରଥମ ମାନେ ପ୍ରାଧାନ୍ୟ ଖାଦ୍ୟ। ସେଥିପାଇଁ ପଖାଳ ଦିବସଟି ରଖାଯାଇଛି। ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଦେଶରେ ଆମେ ଜନ୍ମ ନେଇ ଆମ ନିଜ ଜୀବନକୁ ନେଇ ଏତେ ଅନୁଭବ କରୁଛୁ, ଉତ୍ସବ କରୁଛୁ। ଜଗନ୍ନାଥ ନିକଟରେ ଆମେ ପ୍ରାର୍ଥନା କରୁଛୁ, ଏମିତି ଜଗନ୍ନାଥଙ୍କ ଦେଶରେ ଆମ ଜନ୍ମ ଦିଅନ୍ତୁ, ଆମେ ତାଙ୍କର ହିଁ ସବୁବେଳେ ପାଇଁ ସେବା କରିବା ପାଇଁ ଉପସ୍ଥିତ।
ଆଜି କୋଉ ପଖାଳ ହେଇଥିଲା?
ଆଜି ବିଭିନ୍ନ ପ୍ରକାର ପଖାଳ ହେଇଛି, ଦହି ପଖାଳ।
ଆଜିର କାର୍ଯ୍ୟକ୍ରମ କୋଉ ପଖାଳ?
ଆଜି ତ ପଖାଳ ଦିବସ ଆଉ ବାସି।
ପଖାଳ କ'ଣ ସବୁ ଆଇଟମ୍ କରାହେଇଛି?
ବିଶେଷ କରି ପଖାଳରେ ଦହି ପଖାଳ ରହେ, ଶାଗ, ବଡ଼ି ଆଉ ଭଜା, ଭର୍ତ୍ତା, ଯେମିତି ଆପଣ ଖାଇପାରିବେ ସେମିତି ବି କାର୍ଯ୍ୟ ହେଇପାରିବ।
କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ବିଶ୍ୱ ପଖାଳ ଦିବସ ପୋତାରି ଗ୍ରୀନ୍ କ୍ଲବ୍ ଆନୁକୂଲ୍ୟରେ ଏଠି ପାଳନ ହେଉଛି। ଏଠି ଆପଣମାନେ ଦେଖୁଛନ୍ତି, ଆମ ସଂସ୍କୃତିକୁ ମନେ ପକାଇବା ପାଇଁ, ଓଡ଼ିଆର ଯେଉଁ ଗର୍ବ ପଖାଳ, ତାକୁ ମନେ ପକାଇବା ପାଇଁ ଆଜି ବିଶ୍ୱ ପଖାଳ ଦିବସ ସମଗ୍ର ବିଶ୍ୱରେ ଓଡ଼ିଆମାନେ ଯେଉଁଠି ଅଛନ୍ତି ପାଳନ କରୁଛନ୍ତି। ପଖାଳ ଖାଇଲେ ଆମେ ଜାଣିଛେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ପଖାଳର ବହୁତ ଉପାଦେୟତା ଅଛି। ଆଜି ବହୁ ସଂଖ୍ୟକ ଏଠି ମାଆମାନେ ଏଠି ସାମିଲ ହେଇଛନ୍ତି, ଶହ ଶହ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି। ବହୁ ଯୁବବନ୍ଧୁମାନେ ଅଛନ୍ତି ଏବଂ ଆମର ସଂସ୍କୃତି ମନେ ରଖିବା ପାଇଁ, ଓଡ଼ିଶାର ଐତିହ୍ୟକୁ ମନେ ପକାଇବା ପାଇଁ, ଓଡ଼ିଆ ପରମ୍ପରାକୁ ମନେ ପକାଇବା ପାଇଁ ଏଇ ଯେଉଁ ଭଳିଆ ଅଭିନବ କାର୍ଯ୍ୟକ୍ରମ ଏଠି ହେଉଛି, ମୁଁ ଏଇ ଯେଉଁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି।
ଏ ଯେଉଁ ପଖାଳ ଭାତ ଯେଉଁ କହିଲେ, କ'ଣ ସବୁ ମାନେ ପଖାଳ ଭାତ କେମିତି କ'ଣ ଖାଆନ୍ତି, କ'ଣ ଆଇଟମ୍ କ'ଣ?
ପଖାଳ ସାଙ୍ଗରେ ତ ଆଇଟମ୍ ଆମେ ତ ପଖାଳ ତ ବିଭିନ୍ନ ପ୍ରକାର ପଖାଳ ଅଛି।
ଏଇଟା କୋଉ ପଖାଳ?
ଆମେ ବାସି ପଖାଳ, ଚାଇଁ ପଖାଳ, ସଜ ପଖାଳ, ଜିରା ପଖାଳ, ଦହି ପଖାଳ।
ଆଜି କୋଉ ପଖାଳ?
ଆଜି ଦହି ପଖାଳ।
ଆଉ ତା ସାଙ୍ଗରେ କ'ଣ?
ଦହି ପଖାଳଟା ଛୁଙ୍କ ଫୁଙ୍କ ହେଇକିରି ହେଉଛି। ତା ସାଙ୍ଗରେ ଅଛି ପରିବା ଭଜା ସବୁ ଅଛି, ବାଇଗଣ ଭଜା, ଆଳୁ ଭଜା, ଭର୍ତ୍ତା ଅଛି, ବଡ଼ି ଚୁରା ଅଛି, ଶାଗ ଅଛି, ଅନ୍ୟାନ୍ୟ ଆମର ବିଭିନ୍ନ ପ୍ରକାର କଖାରୁ ପିଠଉ ହୁଏ। ଆଉ ଏଠି ବି ଅନେକ କଥା ଆଜି କରାଯାଏ ସବୁ।
ଆଜି ଆପଣମାନେ ଜାଣିଥିବେ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତିର ପରମ୍ପରା, ଆମ ଆତ୍ମାର କଥା, ହୃଦୟର କଥା, ସମସ୍ତଙ୍କ ଓଡ଼ିଆ ପ୍ରିୟ ଜଗନ୍ନାଥଙ୍କର ଯାହା ପସନ୍ଦ, ଯାହା ସବୁଦିନ ଖାଆନ୍ତି ସେ ପଖାଳ ଦିବସ ଓଡ଼ିଆର ପ୍ରାଣ। ତେଣୁ ଭଗବାନଙ୍କର ଆଶୀର୍ବାଦ, ଫ୍ରେଣ୍ଡସ୍ ୟୁଥ୍ କ୍ଲବ୍ ଆଜି ତା'ର ଆୟୋଜନ କରୁଛି ଦ୍ୱିତୀୟ ବାର୍ଷିକ ପଖାଳ ଉତ୍ସବ। ତେଣୁ ଏହି ଅବସରରେ ସମସ୍ତ ଆମ ଜନସାଧାରଣଙ୍କୁ ଏବଂ ମାର୍ଶାଘାଇ ବ୍ଲକର ସମସ୍ତ ଶୁଭେଚ୍ଛୁ ଗୁରୁଜନ ଏବଂ ମାଆମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ପ୍ରଚେଷ୍ଟା ପାଇଁ ପ୍ରିଣ୍ଟ ମିଡ଼ିଆ ଓ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଆଜି ତାଙ୍କର ବହୁତ ମୂଲ୍ୟ ସମୟ ଦେଇଛନ୍ତି ଏହି କାର୍ଯ୍ୟକ୍ରମ ପ୍ରସାରଣ କରିବା ପାଇଁ। ଆପଣମାନେ ଦେଖିଥିବେ ବହୁତ ଶହ ଶହ ମାଆମାନେ ଆଜି ଉପସ୍ଥିତ ଅଛନ୍ତି। ତେଣୁ ସେମାନଙ୍କୁ ମୁଁ ସ୍ୱାଗତ କରୁଛି ଏହି ପଖାଳ ଦିବସ।
ଆଜି ଯେଉଁ ପଖାଳ କ'ଣ, କୋଉ ପଖାଳ ଆଇଟମ୍ କ'ଣ ଥିଲା ଆଜି?
ଆଜି ଅଛି ଦହି ପଖାଳ, ଶାଗ ଭଜା, ଆଳୁ ଭର୍ତ୍ତା, ବଡ଼ି ଚୁରା, ବାଦାମ ଚଟଣି ଆଉ ବାଇଗଣ ଚଟଣି ଏବଂ ଆମର ଇଏ ବାଦାମ, ଏଇ ଯେଉଁ ଆମର କିଏ 10 ପ୍ରକାର ବ୍ୟଞ୍ଜନ କରାହେଇଛି। ଶାଗ ଭଜା ଠାରୁ ଆରମ୍ଭ କରି କଲରା ଭଜା ଏବଂ ଗୋଟେ ମିକ୍ସ ଭଜା ଗୋଟା ହେଇଛି, ବଡ଼ି ଚୁରା ହେଇଛି, ବିଭିନ୍ନ ପ୍ରକାର 15 ପ୍ରକାର ଆଇଟମ୍ ହେଇଛି।
ସହରାଞ୍ଚଳରେ ପଖାଳ ଦିବସ ପାଳନ କରାଯାଉଥିଲା, କିନ୍ତୁ ଏବେ ଗ୍ରାମାଞ୍ଚଳରେ ପାଳନ କରାଯାଉଛି। ବି ଆପଣଙ୍କର ଯେଉଁ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, କେତେ ଖୁସି ଅଛନ୍ତି?
ସେଥିପାଇଁ ଆମ ଅଞ୍ଚଳବାସୀ ଗର୍ବିତ। ଆମେ ଏ ଗାଁର ପୁଅ, ଏ ଗାଁର ମାଟି ଦୃଷ୍ଟିରୁ ଆମେ ଗର୍ବିତ, ଯେହେତୁ ମାଆମାନଙ୍କୁ ଗୋଟେ ଭାଇଚାରା ମାନେ ସୃଷ୍ଟି ହେଉଛି, ମାଆମାନେ ଆସି ସାଙ୍ଗ ହୋଇ ପଖାଳ ଖାଉଛନ୍ତି।